ଭାଇ, ଯାହା ବି କୁହ, ଲାଇଫ୍ରେ ନା ସବୁବେଳେ ପ୍ଲାନିଂ କରିକି କାମ କରିବା କଥା ନୁହଁ।
ଆଣ୍ଡ ଏବେ ତୁମକୁ ଲାଗିପାରେ ଯେ ମୁଁ ଏମିତି କାହିଁ କହୁଛି। ଥିଙ୍ଗ is, ମୋ ମାଇଣ୍ଡ ନା କିଛି ଟାଇମ୍ରୁ ପୁରା ବ୍ଲାଙ୍କ ହେଇକି ପଡ଼ିଛି, ବିଲକୁଲ ନୋ ଆଇଡ଼ିଆ କି ମୁଁ କ'ଣ ଭିଡ଼ିଓ ବନେଇବି। ସୋ ଆଜି ମୁଁ ରାଣ୍ଡମଲି ମୋ କ୍ୟାମେରା ଧରିକି ଘରୁ ବାହାରିଗଲି। ମୁଁ ଘରୁ ବାହାରି ତ ଗଲି, ବଟ୍ ମୁଁ ସିଓର ନଥିଲି ଯେ ମୁଁ ଯିବି କେଉଁଠିକି। ମୋ ପାଖରେ ପାଞ୍ଚ ଛଅଟା ଅପସନ୍ ତ ଥିଲା, ବଟ୍ କିଛି ଟାଇମ୍ ଭାବିଲା ପରେ I was like, let's go to Baleswar.
ଦେଖ, ମୁଁ ନର୍ମାଲି ଯେତେବେଳେ ଏମିତି ଭିଡ଼ିଓସ୍ ବନାଏ ନା, ତ ମାଇଣ୍ଡରେ ମୋର କେଉଁଠି ନା କେଉଁଠି ଥାଏ ଯେ ମୁଁ କେଉଁଠିକି ଯାଉଛି, କ'ଣ କରିବାର ଅଛି। ଟିକେ ବହୁତ ତ ମୁଁ ପ୍ଲାନ୍ କରି ହିଁ ଥାଏ। ବଟ୍ ଟୁଡେ ଯେଉଁ ମୁଁ ଯାଉଛି, କେଉଁଠିକି ଯାଉଛି, ମୁଁ ନିଜେ ବି ଜାଣିନି। ତ ମୁଁ ଭାବୁଛି କି ବାଲେଶ୍ୱର ପଳେଇବା। ବାଲେଶ୍ୱର ଏଇଥିପାଇଁ କାହିଁକିନା ସେଇଠି ଟିକେ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସେଠି ଚାନ୍ଦିପୁର ତ ଯିବିନି, କାହିଁକି ଥରେ ମୁଁ ମାନେ ଆକ୍ଚୁଆଲି ବହୁତ ଥର ଯାଇଛି ସେଇଠି ମୁଁ, ବଟ୍ ଅଲରେଡ଼ି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି। ସୋ ଚାନ୍ଦିପୁର ତ ଯିବିନି, ମେ ବି ପଞ୍ଚଲିଙ୍ଗେଶ୍ୱର। ଆଉ କ'ଣ ଅଛି ସେଠି? ଗୋଟେ ଜାଗା ଅଛି, ମୁଁ ଥରେ ଯାଇଥିଲି ବ୍ଲୁ ଲେକ୍ କରିକି, ଭାଇ ବଢ଼ିଆ ଜାଗାଟା। ସୋ let's C, ଦେଖାଯିବ ଭାଇ। କିଛି ପ୍ଲାନ୍ ନାହିଁ କେଉଁଠି ଯିବା, ମାନେ ଏବେ ତ ଡିସାଇଡ଼୍ କରିଦେଇଛି ବାଲେଶ୍ୱର ଯିବି, ବଟ୍ ବାଲେଶ୍ୱର କେଉଁଠି ଯିବି କିଛି ଜାଣିନି। ସୋ let's C, ଯେଉଁଠି ଆମକୁ ଗାଡ଼ି ନେଇକି ଯିବା ଆମକୁ ସେଇଠିକି ଯିବା। ହଁ, let's go. Actually thing is ୟାର, ବହୁତ ଟାଇମ୍ ହେଲାଣି ମୁଁ କିଛି ଭିଡ଼ିଓସ୍ ବନେଇନି। ଅଲମୋଷ୍ଟ 10-15 ଦିନ ହେଇଗଲାଣି ମୋ ଚ୍ୟାନେଲରେ ଭିଡ଼ିଓ ଆସିନାହିଁ। ମୁଁ ଆଜି ଭାବିଲି କି ଚାଲ ଗାଡ଼ି ଷ୍ଟାର୍ଟ କର ଆଣ୍ଡ ଯେଇଠି ଗାଡ଼ି ନେଇକି ଯିବ ସେଇଠି ପଳେଇବା। ଆକ୍ଚୁଆଲି ଏବେ ତକ ତ ମୁଁ ଡିସାଇଡ଼୍ କରିସାରିଛି କି ବାଲେଶ୍ୱର ଯିବି, ବଟ୍ ବାଲେଶ୍ୱର ଯାଇକି ମୁଁ ପଞ୍ଚଲିଙ୍ଗେଶ୍ୱର ଯିବି କି ନାହିଁ ଭାବୁଛି ଯିବି, ବେଳେ ଭାବୁଛି ଯିବିନି। ସୋ ସେଇଠିକି ଯାଇକି ଜଣାପଡ଼ିବ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଆ ଯେ ଭାଇ, ଆଜି ନା ମୁଁ ବହୁତ ହ୍ୟାପି ଆଣ୍ଡ ଚିଲ୍ ବାଲା ମୁଡ଼୍ରେ ଅଛି, ବୁଝିପାରୁଛ ନା? ତ ମୋର ମାଇଣ୍ଡରେ ଏଇଆ ଆସୁଛି ଯେ ମୁଁ ରାସ୍ତାରେ ଯଦି ମୁଁ କାହାରିକୁ ଦେଖିଲି, କେହି ବି ରାଣ୍ଡମ୍ ଲୋକ ଚାଲିକି ଯାଉଛନ୍ତି, ତ ମୁଁ ନିଜେ ହିଁ ତାଙ୍କୁ ଯାଇକି ଯାଚିବି ଯେ ଭାଇ, ଲିଫ୍ଟ ନେବ କି? ଯଦି କାହାକୁ ବି ଲିଫ୍ଟ ନେବାର ଇଚ୍ଛା ଥାଏ, ମୁଁ ଭାଇ ଏମିତି ହ୍ୟାପିଲି ଲିଫ୍ଟ ଦେଇଦେବି ଆଜି।
ତ ଏମିତି ରାସ୍ତାରେ ଗଲାବେଳେ ମୋତେ ଗୋଟେ ଚା ଦୋକାନ ଦେଖାଗଲା, ତ ମୁଁ ସେଇଠି ଚା ପିଇବା ପାଇଁ ଠିଆ ହେଇଗଲି। ମୁଁ ବାସ୍ ଚା ପିଉଥିଲି ଆଣ୍ଡ ଏଇ ଭାଇ ଆସିକି ମୋତେ କହିଲେ, ବ୍ରୋ, ମୋ ଗାଡ଼ିରେ ପେଟ୍ରୋଲ ସରିଯାଇଛି, ମୋତେ ଟିକେ ପେଟ୍ରୋଲ ଆଣିବାରେ ହେଲ୍ପ କରିବ କି? And I was like, why not?
ବୁଲାବୁଲି ଭିତରେ ଜଣା ମାନେ ତେଲ ନାହିଁ ବୋଲି ମୁଁ ଆଉ ଜାଣେନି ହେଲା।
ହଁ।
ଘର ପହଞ୍ଚି ଯାଇଛି, ଆସିଲା ବେଳକୁ ତ ଅଧା ରାସ୍ତା ଖତମ ଆଉ।
ତ ଆମେ ବାସ୍ ଏମିତି ରାଣ୍ଡମଲି କଥା ହେଇ ହେଇ ଗଲୁ ଆଣ୍ଡ ପହଞ୍ଚିଗଲୁ ଗୋଟେ ପାଖ ବାଲା ପେଟ୍ରୋଲ ପମ୍ପ, ଯୋଉଠୁ ଏଇ ଭାଇ ପେଟ୍ରୋଲ ନେଲେ।
ପେଟ୍ରୋଲ ଆଣିବାରେ ହେଲ୍ପ କଲେ। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବା, ଲାଇକ୍ କରିବା, ସବୁ କରିବା। ମୋ ଫୋନରେ ତାଙ୍କ ଚ୍ୟାନେଲଟା ବର୍ତ୍ତମାନ ସବସ୍କ୍ରାଇବ ହବ।
ସେ ଭାଇ ପୁରା ଖୁସି ଥିଲେ ଯେ ମୁଁ ତାଙ୍କୁ ହେଲ୍ପ କଲି ଆଣ୍ଡ ଖୁସିରେ ସେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେଲେ।
ଦେଖି ସାରିଲା ପରେ ହଉ ଭାଇ ଆସିଲେ।
ହଉ, ଠିକ୍ ଅଛି ଭାଇ, ବାଏ ବାଏ।
ବାଏ, ସବସ୍କ୍ରାଇବ କରିଦେବ।
ଯିବ କୋଉ ସାଇଡ଼୍? ଇଆଡ଼େ?
ଆଜ୍ଞା।
ଇଆଡ଼େ ଯିବ? ଚାଲ।
ଚାଲିଲେ ବର୍ତ୍ତମାନ ଭାଇ ପଳେଇବେ ତାଙ୍କ ରାସ୍ତାରେ ଆଉ ମୁଁ ମୋ ଡ୍ୟୁଟିରେ।
ତୁମ ଡ୍ୟୁଟିଟା ଏଇଠୁ କେତେ ବାଟ ଭାଇ?
ଆଜ୍ଞା।
କେତେ କିଲୋମିଟର ଏଇଠୁ ପାଖ?
4 କିଲୋମିଟର।
ଆଚ୍ଛା।
ଚାଲି ଚାଲି ବି ଚାଲିବ।
ତାଙ୍କ ବାଇକ୍ ଦେଖିଲ ତ ପୁରା ଭାଇ ଖତରନାକ ଭାଇ, ଆପେ ଦୌଡୁଛି, ମାନେ ହ୍ୟାଣ୍ଡେଲ ଧରିବାକୁ ପଡୁନି, ଆପେ ଯାଉଛି। ଦେଖ ଦେଖ, ଏବେ ବି ଆପେ ଯାଉଛି ଭାଇ, ଖତରନାକ ଭାଇ, କ୍ରେଜି ଗାଡ଼ି।
ଏଇ ଭାଇ ପୁରା ଫ୍ରି ଆଣ୍ଡ ଚିଲ୍ ଟାଇପ୍ର ବନ୍ଦା ଆଣ୍ଡ ଲୋକଙ୍କର ଏମିତି ପର୍ସନାଲିଟି ନା ମୋତେ ବହୁତ ଭଲ ଲାଗେ। ତ ବାସ୍ ତାଙ୍କ ଡେଷ୍ଟିନେସନ୍ ପହଞ୍ଚିବା ତକ ଆମେ ସାଙ୍ଗ ହେଇକି ଗପି ଗପି ଗଲୁ।
ଏଠୁ ଲେଫ୍ଟକୁ ଚାଲିଯିବ। ହଉ ଭାଇ, ବାଇ ବାଇ। ଭାଇ, this is what I wanted ଭାଇ। ବ୍ରୋ, ଯେତେବେଳେ ମୁଁ ଘରୁ ବାହାରିଲି ନା ଆଜି, this is what I wanted. ଏମିତି କି ଦେଖା ହେଇଯାଅ ଭାଇ, କଥା ହେଇକି ଯିବା, ମଜା ଆସିଯିବ ଭାଇ। ରାଣ୍ଡମ୍ ଲୋକ, ୱାଓ ଭାଇ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। This was nice. ମୁଁ ନା ଭାଇ ବହୁତ ବଡ଼ ଇଣ୍ଟ୍ରୋଭର୍ଟ ଥିଲି ଆଣ୍ଡ ମୁଁ ଏବେ ମାନୁଛି କି ଭାଇ ମୁଁ ଏବେ ଟିକେ ଇଣ୍ଟ୍ରୋଭର୍ଟ, ଯେଉଁ ମୋ ଗୁଣ, ଯେଉଁ ଇଣ୍ଟ୍ରୋଭର୍ଟନେସ୍, ଏମିତି କିଛି ୱାର୍ଡ଼ ଅଛି କି ନାହିଁ I don't know, but ଯେଉଁ ଇଣ୍ଟ୍ରୋଭର୍ଟ ବାଲା ଗୁଣ ମୋର ଅଛି ନା ଭାଇ, ସେଇଟା ଏବେ ବହୁତ କମିଯାଇଛି ଭାଇ। ମୁଁ ଲୋକଙ୍କ ସାଙ୍ଗରେ ଆରାମସେ କଥା ହେଉଛି, ମୋତେ ଭାଇ ବଢ଼ିଆ ଲାଗୁଛି ଭାଇ। This is nice ଭାଇ, this is nice. And ମୁଁ ଯେଉଁ ଆଜି ଘରୁ ସକାଳୁ ବାହାରିକି ଆସିଛି ନା, ମୋ ମାଇଣ୍ଡରେ ଏଇଆ ହିଁ ଥିଲା ଯେ ଭାଇ ମୁଁ ଯିବି ଆଣ୍ଡ ମୋତେ ବାସ୍ ରାଣ୍ଡମ୍ ଲୋକ ମିଳିଯାଆନ୍ତୁ, ରାଣ୍ଡମ୍ ଷ୍ଟଫ୍ ହଉ ମୋ ସାଙ୍ଗରେ। ଆଣ୍ଡ ସେଇ ଭିତରୁ ଏଇଟା ଗୋଟେ ଯେଉଁ ହେଲା ଏବେ, ମୋତେ ବହୁତ ବଢ଼ିଆ ଲାଗିଲା ଭାଇ। ଚାଲ, ମୋ ମାଇଣ୍ଡରେ ଗୋଟେ ବଢ଼ିଆ ଜିନିଷ ଆଇଲା, ମୁଁ ଖାଲି ତୁମ ସହ ସେୟାର କରିଦିଏ। ମୋତେ ତୁମ ସାଙ୍ଗ ଭାବ କି ବଡ଼ ଭାଇ ଭାବ, ସାନ ଭାଇ ଭାବ, ମୁଁ ତୁମକୁ ଗୋଟେ ଜିନିଷ କହିବାକୁ ଚାହିଁବି, that is କି ଭାଇ ତୁମ ହାତରେ ଯଦି ଗୋଟେ ଫୋନ୍ ଅଛି ନା ଭାଇ, ଭିଡ଼ିଓସ୍ ବନାଅ, କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କର। ୟୁଟ୍ୟୁବରେ ଅପଲୋଡ଼ ନ ବି କରିବାର ଅଛି ନା, ଏମିତି ବନେଇକିନା ତୁମେ ବାସ୍ ରଖିବାର, ନିଜ ଘରେ ଷ୍ଟୋର୍ କରି ରଖ ୟା ଫିର୍ ଡ୍ରାଇଭ୍ରେ ଅପଲୋଡ଼ କରି ରଖ। ଆଫ୍ଟର, ବିଲିଭ୍ ମି ଭାଇ, ଆଫ୍ଟର 5 ଇୟର୍ସ କି 10 ଇୟର୍ସ ଯେତେବେଳେ ତୁମେ ୱାପସ ସେ ସେମ୍ ଭିଡ଼ିଓ ଦେଖିବ ନା ଭାଇ, ତୁମକୁ ବହୁତ ଖୁସି ଲାଗିବ। ମୁଁ ଯେବେ ଭ୍ଲଗ୍ ଯେଉଁଗୁଡ଼ା ବନାଏ, ଏକ ତ ପାଇଁ ମୁଁ ଟିକେ ଭଲସେ ଟିକେ ଏମିତି ବନେଇବାକୁ ଟ୍ରାଏ କରେ, ଯେମିତି ଲୋକ ବି ଟିକେ ଦେଖିବାକୁ ଭଲ ଲାଗିବ। ଆଣ୍ଡ ସେକେଣ୍ଡଲି ଗୋଟେ ଜିନିଷ, ମୋର ଗୋଟେ ଜିନିଷ ଫାଇଦା ହେଉଛି କି ଯେତେବେଳେ ମୁଁ 5 ବର୍ଷ କି 10 ବର୍ଷ ପରେ ମୁଁ ଏଇ ସେମ୍ ଭିଡ଼ିଓ ଯେତେବେଳେ ୱାପସ ଦେଖିବି ଭାଇ, ମୋତେ ସେତେବେଳେ ବହୁତ ଖୁସି ଲାଗିବ। କାହିଁକିନା ଭାଇ ଯେଉଁ ପାଷ୍ଟ ମୋମେଣ୍ଟସ୍, ପାଷ୍ଟ ମେମୋରିଜ୍, ମୋ ସାଙ୍ଗମାନଙ୍କ ସାଙ୍ଗେ ମୁଁ ଏନ୍ଜୟ କରୁଛି, ମୁଁ ସବୁ ଜିନିଷ ମେମୋରି ଆଜି କ୍ୟାପଚର୍ କରୁଛି। 5 ବର୍ଷ 10 ବର୍ଷ ପରେ ଯେତେବେଳେ ମୁଁ ୱାପସ ଏଇ ଭିଡ଼ିଓସ୍ ଗୁଡ଼ା ଦେଖିବି ନା, ମୋତେ ନିଜ ଉପରେ ଲାଇକ୍ ମୋତେ ତ ଭାଇ ବହୁତ ଖୁସି ଲାଗିବ ଭାଇ। ମୁଁ କ'ଣ କହୁଛି ମୁଁ ନିଜେ ଜାଣିନି। ଯଦି କିଛି ସେନ୍ସ ବନଉଛି ତ ଫଲୋ କର, ନହେଲେ ଭାଇ leave it as a nonsense. And ବାରିପଦାରୁ ବାଲେଶ୍ୱର ଗଲାବେଳେ ରାସ୍ତାରେ ନା ଗୋଟେ ବଢ଼ିଆ ଜିନିଷ ଅଛି ଏଠି ଗୋଟେ, ମୁଁ ତୁମକୁ ଦେଖାଉଛି ଚାଲ। ବହୁତ ଜଣ ଦେଖିଥିବ, ବଟ୍ ଯେଉଁମାନେ ଦେଖିନ ଦେଖିନିଅ। ବାହାରୁ ଯେଉଁମାନେ ବି ଆସନ୍ତି, ତାଙ୍କୁ ମୟୂରଭଞ୍ଜକୁ welcome କରିବା ପାଇଁ ଏଠି ବଢ଼ିଆ ସେ ଗୋଟେ welcome ୱେରେ ଗୋଟେ ଷ୍ଟାଚୁ ବଗେରା ବନା ହେଇଛି, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଭାବିଲି କି ତୁମମାନଙ୍କୁ ଗୋଟେ ଦେଖେଇ ଦିଅ। ଭାଇ, ଦେଖ ଦେଖ ଭାଇ, ବଢ଼ିଆ ଲାଗୁଛି। ଭାଇ, ଯେଉଁ ଷ୍ଟାଚୁ ଗୁଡ଼ା ଦେଖୁଛନ୍ତି ପଛରେ, ଭାଇ ବଢ଼ିଆ ଲାଗୁଛି ଭାଇ। ଆଣ୍ଡ ମୁଁ ଆଗରୁ ଏଥର ବି ବାଲେଶ୍ୱର ଆସିଛି କି ବାଲେଶ୍ୱରରୁ ବାରିପଦା ବି ଯାଇଛି ବହୁତ ଥର। ମୁଁ ଏଇଥର ଦେଖିଥିଲି, ବଢ଼ିଆ ଲାଗେ ଦେଖିବାକୁ। ଆଣ୍ଡ I thought କି ଚାଲ, ଏଥର ମୁଁ ଯେହେତୁ କ୍ୟାମେରା ନେଇକି ଆସିଛି ଭିଡ଼ିଓ ବନେଇବା ପର୍ପସ୍ରେ, ଦେଖେଇଦେଲି ତୁମମାନଙ୍କୁ। ଆଣ୍ଡ ଏବେ ଆଉ ଟାଇମ୍ ସ୍ପେଣ୍ଡ ଆଉ ଟାଇମ୍ ୱେଷ୍ଟ କରିବାନି ଭାଇ, ଚାଲ ସିଧା ଯିବେ ବାଲେଶ୍ୱର। ଗାଇସ୍, ମୁଁ ବର୍ତ୍ତମାନ ଅଛି ରେମୁଣା ବାଲେଶ୍ୱରରେ ଆଣ୍ଡ ମୁଁ ଆସିକି ପହଞ୍ଚିଛି ମୋ ଭାଇର ମେସ୍ ପାଖକୁ। ଆଣ୍ଡ ସେ ମୋତେ କହୁଛି କି ଭିତରକୁ ଯିବା ପାଇଁ। ତ ଆଜି ମୁଁ ଏବେ ମୋ ଭାଇର ମେସ୍ରେ ଥିଲି। ତ ଏବେ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ମୋ ଭାଇ ଯିବ ମୋ ସାଙ୍ଗର ଆଣ୍ଡ ତାର ଜଣେ ସାଙ୍ଗ ଅଛି, ସିଏ ବି ଆମକୁ ଜଏନ୍ କରୁଛୁ। ଆଉ କ'ଣ କହିବି ତୁମମାନଙ୍କୁ, ଚାଲ let's go. Wow ଭାଇ, what a place! ବାହ ଭାଇମାନେ, ଆମେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଆସିଛୁ। ଚାଲ, ମୁଁ ତୁମକୁ ଦେଖାଉଛି। ଭାଇ, ଏବେ ସାମ୍ନାରେ ତୁମେ ଯାହା ଦେଖୁଛ, ଏଇଟାକୁ କୁହାଯାଏ ବ୍ଲୁ ଲେକ୍। ଆଣ୍ଡ ଭାଇ, ଏଠିକା ପାଣି ଆକ୍ଚୁଆଲି ବ୍ଲୁ ତ ପୁରା ନାହିଁ, ହାଲକା ସା ଗ୍ରୀନିସ୍ ଅଛି, ବଟ୍ ଭାଇ ପୁରା କ୍ଲିୟର ଅଛି ପାଣି, ବଢ଼ିଆ ଦେଖାଯାଉଛି। ଆଣ୍ଡ ଭାଇ, ଭ୍ୟୁ ଚୁମେଶ୍ୱରୀ ଭାଇ। ଆକ୍ଚୁଆଲି ନା ଏଇଠିକି ମୁଁ ଥରେ ଆସିଥିଲି ବହୁତ ଟାଇମ୍ ପୂର୍ବରୁ, like almost 2 years ago, and exactly ଏଇ ପଏଣ୍ଟରେ ମୁଁ ଗୋଟେ ଫଟୋ ଉଠେଇଥିଲି, ବୁଝିପାରୁଛ ନା? This place is completely unreal. ତୁମେ ଏଠିକି ଆସିବ ଭାଇ, ମଜା ଆସିଯିବ। ମାନେ ତୁମେ ଭାଇ ଓଡ଼ିଶାରେ ନା ଏମିତି ଫିଲ୍ ଆସିବ, ଏଇ ସମୟରେ ବାହାରକୁ ଚାଲିଯାଇଛ। ଓକେ, ମୋ ଫ୍ରେମ୍ ଠିକ୍ ଅଛି I guess. ଭାଇ, ଏତେ ସୁନ୍ଦର ଜାଗା ନା, ମୋତେ ଭାଇ ଏଇଠି ପୁରା ରହିବାକୁ ଇଚ୍ଛା ହେଉଛି। ମାନେ ଏତେ ବଢ଼ିଆ ଭ୍ୟୁ, ୱାଓ। ପାଗ ବି ଏମିତି ହେଇଛି କି ବେଶୀ ଖରା ନାହିଁ ଆଉ ମାନେ ମେଘ ମେଘ ହେଇଛି, ବର୍ଷା ବି ହେଉନି। ସୋ ଭାଇ, ବଢ଼ିଆ ଲାଗୁଛି first of all, and secondly ଏତିକି ସୁନ୍ଦର ଜାଗା, ୱାଓ ଭାଇ, କାଶ ଏଇଠି ସାମ୍ନାରେ ମୋ ଗୋଟେ ଘର ଥାନ୍ତା କି, ମଜା ଆସିଥାନ୍ତା। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ନା, ମୁଁ ଏଇ ସାଇଡ଼ୁ ଗୋଟେ ଛୋଟିଆ ସା ରାସ୍ତା ଯାଇଛି। ମୁଁ ଇଆଡ଼ୁ ସାଇଡ଼ୁ ସାଇଡ଼ୁ ହେଇକି ପୁରା ଯାଇକି ପୁରା ଆର ସାଇଡ଼କୁ ଚାଲି ଯାଇଥିଲି। ଆଣ୍ଡ ସିଆଡ଼େ ଛୋଟିଆ ସା ରାସ୍ତା ଅଛି, ଲୋକମାନେ କିଛି ମାନେ ଯାଆନ୍ତି ବୁଲିବାକୁ, ତ ମୁଁ ବି ଯାଇଥିଲି। ବାସ୍ ଆଜି କିନ୍ତୁ ନ ଯାଇପାରେ, it's because କି ଭାଇ ଟାଇମ୍ ହେବନି। ଟାଇମ୍ ଏଥିପାଇଁ ହେବନି କାହିଁକିନା ମୋତେ ବାରିପଦା ଜଲ୍ଦି ଯିବାର ଅଛି, ମାନେ ୱାପସ ବାରିପଦା ଫେରିବାର ଅଛି। ବାଏ 4-5 ସୁଦ୍ଧା ମୋତେ ପହଞ୍ଚିବାର ଅଛି ସେଠି, କାହିଁକିନା ମୋତେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ରାତି 7ଟା ବେଳେ ଗୋଟେ ଜାଗାକୁ ଯିବାର ଅଛି। By the end of the video ମୁଁ ତୁମକୁ ଦେଖେଇଦେବି ସେ କ'ଣ କାମ। ତ ଗାଇସ୍, ବର୍ତ୍ତମାନ ଏତେ ସୁନ୍ଦର ଜାଗାରେ ମୁଁ ଟିକେ ଫଟୋ ସୁଟ୍ କରିବି। ତ ଗାଇସ୍, ଯେଉଁ ଦେଖୁଛ ନା, ଏଇ ଯେଉଁ ପାହାଡ଼ଟା ଅଛି, ତା ପଛରେ ଦେଖାଉଥିବ I guess, ସେଇ ଯେଉଁ ପଛଆଡ଼େ ଯୋଉଟା ଛୋଟିଆ ସା ଦେଖାଉଛି, that is Nilgiri, ଆମେ ଯୋଉଠିକି ବର୍ତ୍ତମାନ ଯାଉଛୁ। ଆଫ୍ଟର that ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ଏଇଠି କ'ଣ ଭାଲୁ ବାହାରିଥିଲା ନା କ'ଣ?
ସବୁବେଳେ।
କ'ଣ ଏଇଠି ବହୁତ ଭାଲୁ?
ଡେଲି ରାତିରେ ଭାଇ, ପାହାଡ଼ ଗୋଟେ ନା, ସବୁବେଳେ ଭାଲୁ।
ଭାଇ, ଏଠି ଭାଲୁ ବି ଅଛନ୍ତି, ଖତରନାକ। ଯେତେ ସୁନ୍ଦର ଜାଗା ସେତେ ଖତରନାକ ବି।
କ'ଣ ଭାଇ, କମନ କୁକୁର, ଛେଳି, ଏପଟେ ଭାଇ ଭାଲୁ ହେଲା କମନ, ବହୁତ କମନ ଭାଇ, ପୁରା ବହୁତ କମନ।
ଭାଇ, ଆମେ ଯାଉଥିଲୁ ଏଇନେ ଗୋଟେ ଜାଗାରେ ଗୋଟେ ରେଲୱେ ଷ୍ଟେସନ ଅଛି। ଭାଇ, ଏ ଜାଗାର ନାଁଟା କିସ?
ଗୋପୀନାଥପୁର।
ଗୋପୀନାଥପୁର। ଭାଇ ୱାଓ, ମାନେ ଷ୍ଟେସନ ଆଣ୍ଡ ତାର ସାଇଡ଼୍ ପାହାଡ଼, ଭାଇ ଭ୍ୟୁ ବହୁତ ମସ୍ତ। ଏଇ ଦେଖ ଭାଇ, ଭାଇ ଲିଟରାଲି ଭାଇ ଏତିକି ମସ୍ତ ଜାଗା। ତ ବାସ୍ ମୁଁ ଭାବୁଛି ଟିକେ ଷ୍ଟେସନ ଯିବା ଏବେ, ଜଷ୍ଟ ଟିକେ ଦେଖିବା, ତୁମମାନଙ୍କୁ ବି ଦେଖେଇବି। ଭାଇ, ଯେଉଁମାନେ ବାଲେଶ୍ୱର ଷ୍ଟେସନ ତ ଦେଖିଥିବ ଭାଇ, ସେଇଟା ବଡ଼ ଷ୍ଟେସନଟା ଅବଭିୟସଲି, ବଟ୍ ଭାଇ ସୁନ୍ଦର ଭାଇ this one. ପଛଆଡ଼େ ଯେଉଁ ପାହାଡ଼ ଅଛି ନା ଭାଇ, ସେଇଟା ଲିଟରାଲି ଜାଗାରେ ପୁରା ଚାର ଚାନ୍ଦ ଲଗେଇ ଦେଉଛି, ବୁଝିପାରୁଛ ନା ଭାଇ? ଫ୍ରେମ୍ ପୁରା ସେକ୍ସି। ତ ବର୍ତ୍ତମାନ ମୁଁ ଏବେ ଭାବୁଛି ଯେଉଁ ପଛରେ ଟ୍ରେନ୍ ଅଛି, ଏଇଟା ଏବେ ଛାଡ଼ିବ ଗୋଟେ ବେଳେ। ଏବେ ହେଇଛି 12:59, ଆଉ 1 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ଟ୍ରେନ୍ରେ ଗୋଟେ ସଟ୍ ନେବି ଆଣ୍ଡ ଦେନ୍ ଆମେ ଏଠୁ ବାହାରି ଯିବା। ଆମେ ସିଧା ଯିବା ଆଉ ଭାଇ ମଝିରେ ଅଟକା ଅଟକି ନେଇ ସିଧା ନୀଳଗିରି, ଆଫ୍ଟର that Panchalingeswar. ଆମେ ଟ୍ରେନ୍ ପାଇଁ ୱେଟ୍ କରିଥିଲୁ, ଭାବିଲୁ କି ଟ୍ରେନ୍ ଯିବ, ଗୋଟେ ସଟ୍ ନେବି ବଢ଼ିଆ ସା, ବଟ୍ ଭାଇ ଟ୍ରେନ୍ ଲେଟ୍ କରୁଛି। ମୁଁ ଗୋଟେ ପାର ହେଇଗଲାଣି, 1:05 ହେଇଗଲାଣି, ଏବେ ଟ୍ରେନ୍ ଛାଡ଼ିନି। ତ ଏଠି ଜଣା ନାହିଁ ଭାଇ କେତେ ଲେଟ୍ ହେବ ଆହୁରି, ତ ୱେଟ୍ କରିହେବନି, ଏବେ ଆମେ ପଳେଇବା। ଆଣ୍ଡ ଗୋଟେ ଜିନିଷ ତୁମକୁ ଜଣେଇ ଦେଉଛି, ଯେଉଁମାନଙ୍କୁ ତୁମମାନଙ୍କ ଭିତରୁ ଲାଇକ୍ ଯେଉଁମାନେ ଟିକେ ଫଟୋଜେନିକ୍, ବହୁତ ଫଟୋ ଫଟୋ ଉଠେଇ ଦେଇ ଇଚ୍ଛା ହୁଏ, ଭାଇ this place is perfect. ମୁଁ ତୁମକୁ ଦେଖେଇ ଦେଉଛି, ଏ ଜାଗାକୁ ଆସ ଥରେ ଯଦି କିଛି ଫଟୋ ଉଠେଇବାର ଅଛି। ଗୋପୀନାଥପୁର ରେଲୱେ ଷ୍ଟେସନ ଭାଇ, ପୁରା ଚୁମେଶ୍ୱରୀ ଜାଗା। ଏଇଟାକୁ କୁହାଯାଏ ନୀଳଗିରି, ବୁଝିପାରୁଛ ନା? ଚଢ଼ିବାକୁ ଦେବେନି ଉପରକୁ ଏଠି।
ସେଇ ଇଏ
ଏଠି ଗୋଟେ ବାଟ ଅଛି, ଯଦି ଖୋଲା ଥିବ ତ।
ତ ଗାଇସ୍, ଏଇ ଯେଉଁ ପାହାଡ଼ ଦେଖୁଛ ନା, ଯେଉଁଟା ଅଛି ଏତେ ବଡ଼ ସା ପୁରା, ଏଇଟାକୁ କୁହାଯାଏ ନୀଳଗିରି। ଆଣ୍ଡ ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି। ବୁଲିବା ପାଇଁ କ'ଣ ଅଛି ନା ଖାଲି ଏମିତି ଦେଖିବା ପାଇଁ ଗୋଟେ ପାହାଡ଼? ତ ଗାଇସ୍, ଏମିତି କିଛି ବୁଲିବା ପାଇଁ ଏଠି ଜାଗା ନାହିଁ। This is just a mountain, ଆସିକି ଦେଖିପାରିବ, ବଟ୍ ଭ୍ୟୁ ବହୁତ ସୁନ୍ଦର ଅଛି। ୱାଓ, ମାନେ ମୁଁ ଏଇଠି ଠିଆ ହେଇଛି, ପାହାଡ଼ ପଛଆଡ଼େ ଅଛି, ସାମ୍ନାରେ ଗୋଟେ ଛୋଟିଆ ସେ ପୋଖରୀ ଅଛି, ଯେଉଁଠି ମାନେ ମାଉଣ୍ଟେନ୍ଟା ପୁରା ରିଫ୍ଲେକ୍ସନ୍ ମାଉଣ୍ଟେନ୍ର ଆସୁଛି ଆଣ୍ଡ ସେଠି ପାଣି ବି ଟିକେ ଗ୍ରୀନିସ୍ ଅଛି। ତ ଭାଇ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ହଁ, କ'ଣଟା ସେଠି କ'ଣ ଅଛି?
ରାଜବାଟୀ।
ମାନେ ସେଠି କ'ଣ ସେଇଟା?
ପୁରୁଣା ରାଜା ମହଲ।
ଆଚ୍ଛା, ତ ସେଇଠି ଗୋଟେ ରାଜା ମହଲ ଅଛି ପୁରୁଣା ବାଲା। ଆଇରନ୍ ନଈ ଭାଇ କହୁଛନ୍ତି, ୟାଙ୍କର ଟିକେ ଘର ପାଖରେ ନା, ତ ସେଠି ଟିକେ ଲୋକାଲ୍ ଏଠିକାର, ସୋ ସେଟାକୁ ଟିକେ ଜଣା ଅଛି। ସୋ ସେ କହୁଛନ୍ତି ଗୋଟେ ରାଜା ମହଲ ସମଥିଙ୍ଗ ଗୋଟେ ପୁରୁଣା ଟାଇପ୍ର ଅଛି। ଦେଖିବା, ଯଦି ଅଛି ତ ଟିକେ ଦେଖିକି ଯିବା ଆଉ, ଯେହେତୁ ଆସିଛୁ ଏତେ ଦୂରିଆ। କାଇଁ ଗାଡ଼ି କାଇଁ? ଆବେ ଗାଡ଼ି କାଇଁ? ତ ଗାଇ, ସାମ୍ନାରେ ଦେଖିପାରୁଥିବ ଏଠି ଗୋଟେ ମନ୍ଦିର ଅଛି, ଯେଉଁଟା ହେଉଛି ନୀଳଗିରିର ଜଗନ୍ନାଥ ମନ୍ଦିର। ତ ଏଇ ଯେଉଁ ୟେଲୋ କଲର୍ର ବିଲ୍ଡିଂଟା ଦେଖୁଛ, ଏଇଟା ଗୋଟେ ରାଜା ମହଲ ଥିଲା ଆଗରୁ। I don't know କେଉଁ ରାଜା ଥିଲେ ଏଇଠି, ଏତେ ଆଇଡ଼ିଆ ନାହିଁ, but this is a palace. ସେ ଯେଉଁ ରାସ୍ତା ଦେଖୁଛ ନା, ଇଆଡ଼ୁ ହେଇକି ରାସ୍ତା ଯାଇଛି ପୁରା ନୀଳଗିରି ଚଢ଼ିବା ପାଇଁ, ବୁଝିପାରୁଛ ନା? ତ ଆମେ ଭାବୁଥିଲୁ କି ଯିବୁ, ବଟ୍ ତ ଅଲରେଡ଼ି 9ଟା ହେଇକି ଅଛି, ତ ଏବେ ଭାଇ ଯିବାକୁ ଇଚ୍ଛା ବି ହେଉନି, କାହିଁକିନା ଏବେ ଆମକୁ ପଞ୍ଚଲିଙ୍ଗେଶ୍ୱର ବି ଯିବାର ଅଛି। ଏଇଠି ଯଦି ଚଢ଼ିଯିବା ଭାଇ, କେତେ ଲେଟ୍ ଲାଗିବ ବାପସ ଆସିତେ, don't know. ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ଆଣ୍ଡ ଆମେ ସେଇ ପାହାଡ଼ ଉପରକୁ ଚଢ଼ୁଛୁ ବର୍ତ୍ତମାନ। ଆମେ ଅଲରେଡ଼ି ବହୁତ ବାଟ ଚାଲିକି ଆସିଲୁ ଆଣ୍ଡ ଆମକୁ ଏଇ ଷ୍ଟେପ୍ସ ଦେଇକି ଆହୁରି ବହୁତ ବାଟ ଯିବାର ଅଛି। ଭାଇ, ଚାଲି ଚାଲି ମୁଁ ଥକି ଗଲିଣି। ତ ଗାଇସ୍, ଦେଖିପାରୁଥିବ ମୁଁ ପୁରା ଝାଳି ଯାଇଛି ଅଲରେଡ଼ି, କାହିଁକିନା ଏତେ ଉପରକୁ ଚଢ଼ିକି ଆଇଲି। ଆଣ୍ଡ ସେକେଣ୍ଡଲି ଏବେ ଶ୍ରାବଣ ମାସ ଚାଲିଛି ନା, ତ ଏବେ ଭକ୍ତମାନେ ଏଠି ବହୁତ ସାରା ଆସୁଛନ୍ତି। ଦେଖିପାରୁଥିବେ କେତେ କ୍ରାଉଡ଼ ହେଇଛି ଏବେ। ଏ ଭାଇ ହେଉଛନ୍ତି ଏଠିକା ଲୋକାଲ୍, ତ ୟାଙ୍କ ଟିକେ ବେଶୀ ଆଇଡ଼ିଆ ଅଛି ଏଠିକାର, ମାନେ ଟିକେ ଇନଫର୍ମେସନ୍ ୟାଙ୍କୁ ଟିକେ ଜଣା। ତ ୟାଙ୍କୁ ଟିକେ ପଚାରିବା। ସୋ ଭାଇ, ଏଇଟା ଫେମସ୍ କ'ଣ ପାଇଁ ଏତେ?
ଫେମସ୍ ହେଲା ଭାଇ, ମାନେ କି ନା ଜାଣିପାରୁଥିବ ଭାଇ, ପଞ୍ଚଲିଙ୍ଗେଶ୍ୱର ମାନେ ପାଞ୍ଚଟା ଲିଙ୍ଗ। ଏଠି କ'ଣ ନା ମାନେ ସେ ପାଞ୍ଚଟା ଲିଙ୍ଗ ମାନେ ପଥର ମଝିର ଏମିତି ଆପେରେ ଇଏ ହେଇଥିଲେ। ମାନେ ହଠାତ୍ ଜଣେ ଆଇଲେ, ମାନେ ଏମିତି ପଥର ଖୋଳା ପାଇଁ ଆସିଲା, ଦେଖିଲାକୁ ମାନେ ହଠାତ୍ ମାନେ ଲିଙ୍ଗ ଇଏ ପରିକା ଦେଖାଗଲା। ଦେଖିଲା କ'ଣ ନା ଆପେ ପାଞ୍ଚଟା ଲିଙ୍ଗ ବାହାରିଥିଲେ ସେଇଠି, ସେଇଥିପାଇଁ ପଞ୍ଚଲିଙ୍ଗେଶ୍ୱର।
ଆଣ୍ଡ ଏଠି କ'ଣ ମନ୍ଦିର ବଗେରା ଅଛି ଏଠି ନାଇଁ?
ମନ୍ଦିର ବଗେରା ଭାଇ ନୁହେଁ, ବାସ୍ ସେଇ ଯୋଉ ପାଞ୍ଚଟା ଲିଙ୍ଗ ଯୋଉଠି ବାହାରିଛି ସେଇଟାକୁ ବାସ୍ କିଛି ନାହିଁ, ମାନେ ଛାଉଣି ରୋଗ କରିଦେଇକି ଯେମିତି ମାନେ ଲୋକମାନେ ଆସିକି ଭଲସେ ଦର୍ଶନ କରିକି ପାଞ୍ଚଟା ଲିଙ୍ଗ ଯାକ ଆରାମସେ ଛୁଇଁକି ଆରାମସେ ମାନେ ଭଲସେ ଦର୍ଶନ କରିକି ଯିବେ।
ମୁଁ ଯେତେବେଳେ ଘରୁ ବାହାରିଥିଲି, ଏମିତି କିଛି ପ୍ଲାନ୍ ନଥିଲା ପଞ୍ଚଲିଙ୍ଗେଶ୍ୱର ହିଁ ଆସିବି ବୋଲି। ମୁଁ ବାସ୍ ଏଇଆ ଭାବିଲି ଗୋଟେ ଆଡ଼ଭେଞ୍ଚରସ୍ ଟାଇପ୍ର ସମଥିଙ୍ଗ କରିବି। ଯଦି ମୁଁ ଏକା ଆସିଥାନ୍ତି ତ ଆଉ ଟିକେ ବେଶୀ ଆଡ଼ଭେଞ୍ଚରସ୍ ଲାଗିଥାନ୍ତା ଭିଡ଼ିଓଟା। It is because କି ମୁଁ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଥାନ୍ତି, ମେ ବି କେହି ରାଣ୍ଡମ୍ ଲୋକଙ୍କ ସାଙ୍ଗରେ କଥା ହେଇକି ଭଲସେ ପୁରା ସାଙ୍ଗ ହେଇଥାନ୍ତେ, ତ ଗୋଟେ ବେଶୀ ମଜା ଆସିଥାନ୍ତା। I think actually till date ମୁଁ ଏବେ ପର୍ଯ୍ୟନ୍ତ କେବେ ବି ସୋଲୋ ଟ୍ରିପ୍ରେ କେବେ ଯାଇନାହିଁ, but I think solo trip ବହୁତ ଫନ୍ ଆସିବ, କାହିଁକିନା ଟିଲ୍ ଦ ହାଫ୍ we ଯେତେବେଳେ ମୁଁ ଘରୁ ଆସିଲି ବାଲେଶ୍ୱର, ତ ମୋତେ ବହୁତ ବଢ଼ିଆ ଲାଗିଲା, because ସେ ଯେଉଁ ଭାଇ ଯିଏ ଦେଖା ହେଇଥିଲେ ରାସ୍ତାରେ, ଏକ ତ ଭାଇ ମୁଁ ତାଙ୍କୁ ଚିହ୍ନେନି, ତ ଆସିକି ସେ ଏତେ ବଢ଼ିଆ ସେ କଥା ହେଲେ, ଇଣ୍ଟରାକ୍ଟ କଲେ ଆଣ୍ଡ ଭାଇ ବଢ଼ିଆ ଲାଗିଲା ମୋତେ ନା। ଏମିତି ସବୁ ବହୁତ ଭଲ ଲାଗେ, ରାଣ୍ଡମ୍ ଲୋକ ସାଙ୍ଗରେ ଦେଖା ହୁଅ, ମାନେ କଥାବାର୍ତ୍ତା କର ତାଙ୍କ ସାଙ୍ଗରେ ଆଣ୍ଡ ଗୋଟେ ବଢ଼ିଆ ସେ ବଣ୍ଡିଙ୍ଗ କ୍ରିଏଟ୍ ହେଇଗଲା ନା, ବହୁତ ଖୁସି ଲାଗେ, ବୁଝିପାରୁଛ ନା? ଆଣ୍ଡ ଗୋଟେ ଜିନିଷ ମୁଁ ଏବେ ଫିଲ୍ କରୁଛି, that is କି ଭାଇ ଲାଇଫ୍ରେ ନା ସମଟାଇମ୍ସ ଆମେ ନ ପ୍ଲାନ୍ କରି କାମ କରିବା କଥା। ଲାଇକ୍ କିଛି ପ୍ଲାନ୍ ବନାଉନି, ଯେଉଁଠି ଯିବାର ଅଛି ଯାଅ without any plans, automatically like ଯାହା ରାଣ୍ଡମଲି ଯାହା ଷ୍ଟଫ୍ ହେଉଛି ହଉ। ଆଣ୍ଡ ତୁମେ ଦେଖିବ ଭାଇ, ଗୋଟେ ମ୍ୟାଜିକ୍ ଟାଇପ୍ର ନା, ସବୁ କିଛି ବଢ଼ିଆ ହିଁ ହେଇଯାଏ, ମୋତେ ଏମିତି ଲାଗେ। ଯଦି ଗୋଟେ ପଜିଟିଭ୍ ବିଲିଫ୍ସ ନେଇକି ଯିବ ତ ଅବଭିୟସଲି ଭାଇ ଭଲ ହିଁ ହେବ। ଆଇଲ୍ ସି କି ନେକ୍ସଟ ଟାଇମ୍ ଯେବେ ମୁଁ ଆସିବି ନା ବୁଲିବାକୁ, କେବେ ଗୋଟେ ସୋଲୋ ବଗେରା ଯଦି କିଛି ବି ଆଇଲି, କେବେ ବି କୌଣସି ଜାଗାକୁ ମୁଁ ବୁଲିବାକୁ ଗଲି, ପ୍ଲାନ୍ ତ ମୁଁ ବିଲକୁଲ ବି ବନେଇବିନି, ଜଷ୍ଟ ରାଣ୍ଡମ୍ ଷ୍ଟଫ୍ ଯାହା ହବାର ତ ହେବ। ଆଣ୍ଡ ମୋତେ ବାସ୍ ଏଇଆ ହିଁ ଏକ୍ସପେକ୍ଟେସନ୍ ଅଛି କି ଭଲ ହିଁ ହେବ।
ଓକେ, ୱେଟ୍, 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 ଯେଉଁମାନେ ଭିଡ଼ିଓ ଏତିକି ଦେଖି ସାରିଲେ, ବହୁତ ବହୁତ ଧନ୍ୟବାଦ। ଏମିତିରେ ବି ମୁଁ ଏ ଭିଡ଼ିଓ ଏମିତି ତ ଏଣ୍ଡ କରିବାକୁ ଚାହୁଁଥିଲି। ଥିଙ୍ଗ is ୟାର, ଯେତେବେଳେ ମୁଁ ସେଇଠି ଥିଲି ବାଲେଶ୍ୱରରେ, ଆଟ୍ that time ନା ମୋ କ୍ୟାମେରାରେ ବ୍ୟାଟେରୀ ସରିଯାଇଥିଲା। ମୁଁ ନାହିଁ ଏକ୍ସଟ୍ରା ବ୍ୟାଟେରୀ ନେଇଯାଇଥିଲି ଆଉ ନାହିଁ ପାୱାର ବ୍ୟାଙ୍କ ନେଇକି ଯାଇଥିଲି। ସୋ ମୋ ପାଖରେ କିଛି ବ୍ୟାକଅପ୍ ନଥିଲା, ତ ମୁଁ କ୍ୟାମେରା ଚାର୍ଜ କରିପାରିଲିନି and that was the reason କି ମୁଁ ଘରେ ଆସିକି ଆଉ ଥରେ ସୁଟ୍ କରୁଛି ଜିନିଷଟା। ଏନିୱେଜ୍, ଯେଉଁମାନେ ଭିଡ଼ିଓ ଏତିକି ଦେଖି ସାରିଲେ, ବହୁତ ବହୁତ ଧନ୍ୟବାଦ। ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସାଙ୍ଗରେ। Good bye, peace out.
ମଉସା, ଟିକେ ଶୁଣନ୍ତୁ ନା, ଖାଲି ଏମିତି ଟିକେ କ୍ୟାମେରା ଧରିଦେବ, ମୁଁ ସିଆଡ଼ୁ ଆସିବି। ତ ମଉସାଙ୍କୁ ମୁଁ ମୋ କ୍ୟାମେରା ଧରି ଦେଇଛି ଭାଇ, କ୍ରେଜି। ଆଜ୍ଞା।
ଫୋନ୍ କରିଦେବି ତ?
ହଁ, ଟିକେ।
ଫୋନ୍ କରିଦେବି।
ହଉ, ଧନ୍ୟବାଦ ମଉସା, ଧନ୍ୟବାଦ।